ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଖବର। ସାଂସଦ ଅନୁଭବ କାଟିଲେ ସ୍ତ୍ରୀର ସମ୍ପର୍କ ବର୍ଷାଙ୍କ ଠାରୁ। ପତ୍ନୀ ତାଲିକାରୁ ବର୍ଷାଙ୍କୁ ବାଦ୍ ଦେଲେ ଅନୁଭବ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମାଗଣାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ସାଂସଦଙ୍କ ପତ୍ନୀ ମର୍ଯ୍ୟାଦାର ଅପବ୍ୟବହାର କରୁଛନ୍ତି ବର୍ଷା। ସରକାରୀ ଦସ୍ତାବିଜ ହାସଲ ପାଇଁ ଦେଇଛନ୍ତି ଭୁଲ ସୂଚନା। ଅନୁଭବଙ୍କ ଅଭିଯୋଗ ପରେ ଅଭିନେତ୍ରୀ ବର୍ଷାଙ୍କ ପାଖକୁ ଆସିଲା ଚିଠି। ସ୍ପାଉସ୍ କାର୍ଡ ବାତିଲ କରିଦେଲେ ଲୋକସଭା ସଚିବାଳୟ। ତେବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ପୁଣି ଥରେ ବଢ଼ିଲା। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଅଭିଯୋଗ ଯୋଗୁଁ ଲୋକସଭା ସଚିବାଳୟ ବର୍ଷାଙ୍କ ପତ୍ନୀ ପରିଚୟ ପତ୍ର ବାତିଲ କରିଦେଇଛନ୍ତି। ଅନୁଭବ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ଷାଙ୍କ ନାଁରେ। ତେବେ ବର୍ଷା ପ୍ରିୟଦର୍ଶିନୀ ପାସପୋର୍ଟ ବା ପାନ୍ କାର୍ଡ଼ ଭଳି ସରକାରୀ କାଗଜପତ୍ର ପାଇଁ ପାଉଚ୍ କାର୍ଡ଼ର ଫାଇଦା ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ତେବେ ବର୍ଷା ଏବଂ ଅନୁଭବଙ୍କ ଝଗଡ଼ା ବା ଛାଡ଼ପତ୍ର ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିଲାବେଳେ ଅନୁଭବ କେମିତି ବର୍ଷାଙ୍କୁ କାଟିଲେ ପତ୍ନୀ ତାଲିକାରୁ ବା ସ୍ତ୍ରୀ ଅଧିକାରରୁ କାଟିଲେ କେମିତି, ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ଷା ଏବଂ ଅନୁଭବ ଝଗଡ଼ା ପୁଣି ଥରେ ବଢ଼ିଲା। ତେବେ ଦର୍ଶକ, ଆଗକୁ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଅପଡ଼େଟ୍ରେ, ନୂଆ ଭିଡ଼ିଓରେ।